ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆକୁ ଏନ୍‌କାଉଣ୍ଟର।
ଏ ଯେଉଁ ଆକ୍ୟୁଜ୍ ବୁଧିଆ ଓରଫ କମଳାକାନ୍ତ ଦାସ, ଇଏ ଗୋଟେ ଭେଟରାନ୍ କ୍ରିମିନାଲ। ଇଏ ପ୍ରାୟ 40-50 ପାଖାପାଖି ଆର୍ମଡ ରବରି ଡକାୟତି କେସରେ ଇନଭଲ୍ଭ। ଆମର କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ତା ନାଁରେ ବିଭିନ୍ନ ପ୍ରକାରର ହିନିୟସ୍ କ୍ରାଇମ୍ ସବୁ ଅଛି।
ଆକ୍ସନରେ ଭଦ୍ରକ ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆକୁ ଏନ୍‌କାଉଣ୍ଟର। ଭଦ୍ରକରେ ପୋଲିସର ଏନ୍‌କାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆକୁ ଏନ୍‌କାଉଣ୍ଟର କରିଛି ଭଦ୍ରକ ପୋଲିସ, ଯେଉଁଥିରେ ଅପରାଧୀ ବୁଧିଆ ଗୁରୁତର ହୋଇଛି। ଏହାପରେ ସ୍ଥାନୀୟ ପୋଲିସ ବୁଧିଆଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ଖବର ଅନୁଯାୟୀ, ମଙ୍ଗଳବାର ଦିନ ସକାଳ ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆକୁ ପୋଲିସ ଏନ୍‌କାଉଣ୍ଟର କରିଛି। ଭଦ୍ରକ ସହରାଞ୍ଚଳ ଥାନା ଚରମ୍ପା ମାଲଗୋଦାମ ନିକଟରେ ପୋଲିସ ବୁଧିଆ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ପୋଲିସ ଉପରକୁ ବୁଧିଆ 4 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ମଧ୍ୟ ଗୁଳିଚାଳନା କରିଥିଲା, ଯେଉଁଥିରେ ବୁଧିଆ ଗୁରୁତର ହୋଇଥିଲେ। ଏହାପରେ ବୁଧିଆକୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ବୁଧିଆକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବୁଧିଆ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 14ରୁ ଅଧିକ ଲୁଟ୍ ଓ ଗୁଳିକାଣ୍ଡ ମାମଲା ରହିଛି। ତେବେ ଏହି ଏନ୍‌କାଉଣ୍ଟର ସମୟରେ ବୁଧିଆର ଜଣେ ସହଯୋଗୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଭଦ୍ରକ।
ଏ ଯେଉଁ ଆକ୍ୟୁଜ୍ ବୁଧିଆ ଓରଫ କମଳାକାନ୍ତ ଦାସ, ଇଏ ଗୋଟେ ଭେଟରାନ୍ କ୍ରିମିନାଲ। ଇଏ ପ୍ରାୟ 40-50 ପାଖାପାଖି ଆର୍ମଡ ରବରି ଡକାୟତି କେସରେ ଇନଭଲ୍ଭ। ଆମର କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ତା ନାଁରେ ବିଭିନ୍ନ ପ୍ରକାରର ହିନିୟସ୍ କ୍ରାଇମ୍ ସବୁ ଅଛି। ଆମ ଆଗରୁ ଇନଫର୍ମେସନ୍ ଥିଲା ଯେ ବୁଧିଆ କିଛି ଗୋଟେ ଭଦ୍ରକ ଜିଲ୍ଲାରେ, ଆମର କିଛି ଭଦ୍ରକ ଟାଉନରେ ବଡ଼ କାମ କରିବ। ସେଇ ହିସାବରେ ଆମେ ସଜାଗ ବି ଥିଲୁ। କାଲି ଇନଫର୍ମେସନ୍ ରାତିରେ ଆମ ପାଖକୁ ଆସିଥିଲା, ବୁଧିଆ ଅଛି, ଭଦ୍ରକ ଅଞ୍ଚଳରେ ଅଛି। ତାପରେ ରାତି ପ୍ରାୟ 4ଟା ପାଖାପାଖି ପିନ୍ ପଏଣ୍ଟେଡ଼ ଇନଫର୍ମେସନ୍ ଆସିଲା ଯେ ଆମ ଯେଉଁ ରେଲୱେ ରେଷ୍ଟ ସେଡ୍ ଅଛି, ଗୁଡ୍ ସେଡ୍ ଯେଉଁଟା ଅଛି, ଆମର ନୂଆ ଗୁଡ୍ ସେଡ୍ ତିଆରି ହେଇଛି, ଆବାଣ୍ଡନ ଏରିଆ, ସେଇ ଏରିଆରେ ବୁଧିଆ ଏବଂ ତାର ସହଯୋଗୀ ଜଣେ ଅଛନ୍ତି ବୋଲି। ସେଇ ଅନୁସାରେ ଆମର ଭଦ୍ରକ ଟାଉନ୍ ଆଇଆଇସି ତାଙ୍କ ଟିମ୍ ଯାଇଥିଲେ। ତାକୁ ଯେତେବେଳେ ରାଉଣ୍ଡ ଅପ୍ କରିବା ପାଇଁ ବାହାରିଲେ, ସେଇ ସମୟରେ ବୁଧିଆ ଏମାନଙ୍କୁ ଫାୟାର କଲା। ଏମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଏମାନେ ମଧ୍ୟ ଏକ୍ସଚେଞ୍ଜ କରିଛନ୍ତି, ଫାୟାର ଏକ୍ସଚେଞ୍ଜ କରିଛନ୍ତି। ସେଇଥିରେ ବୁଧିଆର ଗୋଟେ ଗୁଳି ବାଜିଛି। ବୁଧିଆ ରାଇଟ୍ ସାଇଡ଼୍ରେ ତାର ଡାହାଣ ପଟ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାପରେ ସେମାନେ ତାକୁ କ୍ୟାପଚର କରିଥିଲେ। ବର୍ତ୍ତମାନ ସିଏ ଏଠୁ ଟ୍ରିଟମେଣ୍ଟ ହେଇକି ଫର୍ଦର ମ୍ୟାନେଜମେଣ୍ଟ ପାଇଁ କଟକ ଯାଇଛି। ଅନ୍ୟ ଯେଉଁ ଲୋକଟି ତା ସହିତ ଥିଲା, ସିଏ ଫେରାର ହେଇଯାଇଛି। ତା ପାଇଁ ଆମେ ବିଭିନ୍ନ ଅଞ୍ଚଳରେ, ବୋର୍ଡରିଂ ଥାନା ଗୁଡ଼ାରେ ଆମ ନାକା ମଧ୍ୟ ଲାଗିଛି ତାକୁ ଧରିବା ପାଇଁ। ତାର ଆଗରୁ ଯେତିକି କେସ୍ ଅଛି ଏ ଅଞ୍ଚଳରେ, ସେଥିରେ ବି ସେ ଆଗରୁ ୱାଣ୍ଟେଡ଼ ଥିଲା। ତେଣୁ ଗୋଟେ ମଷ୍ଟ ୱାଣ୍ଟେଡ଼ କ୍ରିମିନାଲ ସେ। ଆଗରୁ ସୋର ଅଞ୍ଚଳରେ ବହୁତ ଥର ବୁଧିଆ ଯେତେବେଳେ ପୁଲିସଠୁ ଏସ୍କେପ୍ କରିଛି, ପୁଲିସ ଧରିବା ପାଇଁ ଯାଇଛି, ଏସ୍କେପ୍ କଲା ସମୟରେ ମଧ୍ୟ ପୁଲିସ ଉପରକୁ ସେ ଫାୟାର କରିବାର ନଜିର ଅଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।